ଶତ୍ରୁ ଦେଶ କରୁଛି ବଡ଼ ଷଡ଼ଯନ୍ତ୍ର। ଜଳପଥରେ ଆତଙ୍କୀ ଦେଶ ପାକିସ୍ତାନର ବଳ ବଢ଼ାଉଛି ଚୀନ୍। ତେବେ କ'ଣ ରହିଛି ଏହି ଦୁଇ ଦେଶର ଚାଲ? ଆସନ୍ତୁ ନଜର ପକାଇବା କ'ଣ ରହିଛି ଭାରତର ଏଥିପ୍ରତି ପଦକ୍ଷେପ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ସମୟରେ ପଦାରେ ପଡ଼ିଛନ୍ତି ପାକିସ୍ତାନ ଓ ଚୀନ୍। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ସବୁଠାରୁ ବଡ଼ କଥା ହେଉଛି, ଜଳସୀମାରେ ପାକିସ୍ତାନ ନିଜର ନୌସେନା ଶକ୍ତି ବଢ଼ାଇବା ସହ ଚୀନ୍ ଏଥିପାଇଁ କରୁଛି ସାହାଯ୍ୟ। 50ଟି ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ଯୋଗାଇବା ଏବେ ଭାରତ ପାଇଁ ବଡ଼ ଚିନ୍ତାର କାରଣ ହେଲାଣି। ଜଳପଥରେ ପାକିସ୍ତାନର ବଳ ବଢ଼ାଉଛି ଚୀନ୍। ପାକିସ୍ତାନକୁ ଜଳପଥରେ ବଡ଼ ସାହାଯ୍ୟ କରୁଛି ଚୀନ୍। ଅତ୍ୟାଧୁନିକ ବୁଡ଼ାଜାହାଜ ସପ୍ଲାଇ କରୁଛି। ପରମାଣୁ ସମ୍ପନ୍ନ ବୁଡ଼ାଜାହାଜ ନିର୍ମାଣ କରି ପାକିସ୍ତାନକୁ ଦେଉଛି ଚୀନ୍। ବୁଡ଼ାଜାହାଜ, ଯୁଦ୍ଧ ଜାହାଜ ଓ ଅନ୍ୟାନ୍ୟ ଶକ୍ତିଶାଳୀ ପ୍ରତିରକ୍ଷା ଉପକରଣ ଯୋଗାଉଛି। ହିନ୍ଦ ମହାସାଗରରେ ବଳ ବଢ଼ାଇବାକୁ ଚାହୁଁଛନ୍ତି ଉଭୟ ଚୀନ୍ ଓ ପାକିସ୍ତାନ। ସିପିଇସି ଚୁକ୍ତିର ବାହାନା ଦେଖାଉଛନ୍ତି। ଭାରତୀୟ ସେନାର ଚିନ୍ତା ପ୍ରକାଶ ଯେ ସମସ୍ତ ପ୍ରକାର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ବୋଲି ଭାରତୀୟ ନୌସେନା ମୁଖ୍ୟଙ୍କର ମଧ୍ୟ ସୂଚନା ରହିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଜି ହେଉଛି ନୌସେନା ଦିବସ ଏବଂ ଓଡ଼ିଶାରେ ଏଥିପାଇଁ ବଡ଼ ନ୍ୟାଭି ଶୋ ମଧ୍ୟ ହେବାକୁ ଯାଉଛି, ଯେଉଁଠି ଦେଶର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରର ମଧ୍ୟ ପ୍ରଦର୍ଶନ କରାଯିବ। ଆଉ ଏହା ପୂର୍ବରୁ ଏମିତି ଏକ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଏହାକୁ ନେଇ ଭାରତର କ'ଣ ପଦକ୍ଷେପ ରହୁଛି, କେମିତି ଭାବରେ ପ୍ରସ୍ତୁତି ରହିଛି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ବଡ଼ ବଡ଼ ଅପଡ଼େଟ୍ ଜାଣିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।